ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ସକାଶେ ପ୍ରାକ୍ ପ୍ରସ୍ତୁତି ଉପରେ ଗୁରୁତ୍ୱାରୋପ ପୂର୍ବକ ବିପଦ ସଂକୁଳ ସ୍ଥାନର ଅନୁଧ୍ୟାନ ଓ ତତ୍ ସମ୍ପର୍କିତ ରିପୋର୍ଟ ଆସନ୍ତା 15 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ବୈଠକରେ ଯୋଗଦେଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥାୟୀ ପ୍ରତିକାର ପାଇଁ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟପନ୍ଥା ଗ୍ରହଣ ସହ ଅଟକଳ ପ୍ରସ୍ତୁତ ପାଇଁ ପରାମର୍ଶ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଆହୁତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମ୍ପୃକ୍ତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବାକୁ କୁହାଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ସକାଶେ ବିଭିନ୍ନ ବିଭାଗଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକ ଓ ପୌରପାଳିକାର ବିଭିନ୍ନ ଅଞ୍ଚଳରେ ନଦୀ ଜଳ ପ୍ରବେଶ କରୁଥିବା ସ୍ଥାନଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ରକ୍ଷା କରିବା, ପ୍ରାକ୍ ପ୍ରସ୍ତୁତି ପୂର୍ବକ ବାଲିବସ୍ତା ଓ ସିମେଣ୍ଟ ବସ୍ତା ମହଜୁଦ ରଖିବା, ବିଦ୍ୟାଳୟମାନଙ୍କରେ ଅସ୍ଥାୟୀ ଆଶ୍ରୟସ୍ଥଳ ପ୍ରସ୍ତୁତ କରିବା, ଚୁଡ଼ା, ଚାଉଳ ଓ ଆବଶ୍ୟକୀୟ ଔଷଧାଦି ଗଚ୍ଛିତ ରଖିବା, ପାନୀୟ ଜଳ ବ୍ୟବସ୍ଥା, ନଳକୂପ ବିଶୋଧନ, ଗୃହପାଳିତ ପଶୁଙ୍କ ସକାଶେ ଖାଦ୍ୟ ଓ ଔଷଧ, ଉଦ୍ଧାର କାର୍ଯ୍ୟ ପାଇଁ ରିଲିଫ ଦଳ ସଂଗଠନ ଓ ସେମାନଙ୍କୁ ପ୍ରଶିକ୍ଷଣ, ବିଭିନ୍ନ ସାମାଜିକ ସଂଗଠନ ସହ ଯୋଗାଯୋଗ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପୂର୍ବକ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା।
ପ୍ରକୃତରେ ଝାରସୁଗୁଡ଼ାର ମୋଟାମୋଟି 10%ରୁ 15% ଜାଗା ବନ୍ୟା ପ୍ରବଣ ଜାଗା। ବହୁତ ସମୟରେ ବ୍ୟାକୱାଟର ପାଣି ବି ପଶେ, ବହୁତ ସମୟରେ ପାଣି ବେଶୀ ବର୍ଷା ହେଲେ ମଧ୍ୟ ପାଣି ପଶେ ଏବଂ ରାସ୍ତାଘାଟ ସେଥିରେ ଯାତାୟାତ ବ୍ୟାହତ ହୋଇଯାଏ ଏବଂ ବହୁତ ସମୟରେ ଜଳସେଚନର ଉଠା ଜଳସେଚନ ବ୍ୟାହତ ହୁଏ, ମଧ୍ୟମ ଜଳସେଚନ ବ୍ୟାହତ ହୁଏ, ଲୋକ ପ୍ରଭାବିତ ହୁଅନ୍ତି। ତେଣୁ ଆଜି ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ ବିଡ଼ିଓ, ସମସ୍ତ ତହସିଲଦାର, ଇଏ ସମସ୍ତଙ୍କୁ ଡକା ହେଇଥିଲା ଯେ ବର୍ଷାର ଢେର ପୂର୍ବରୁ କେମିତି ଜିଲ୍ଲା ନିଜକୁ ପ୍ରସ୍ତୁତ କରିବ, ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଭଳିଆ ଘଟଣାକୁ ମୁକାବିଲା କରିବ, ତା ବାବଦରେ ବୈଠକ ହେଇଥିଲା। ଆମେ ନିଖୁଣ ଯୋଜନା ତିଆରି କରିଛୁ। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ତାଙ୍କର ବିଭାଗ ସଂକ୍ରାନ୍ତୀୟ ଯେଉଁ ଯେଉଁ ସମ୍ଭାବ୍ୟ ସମସ୍ୟା ସୃଷ୍ଟି ହୋଇପାରେ, ତାର ଚିଠା ପ୍ରସ୍ତୁତ କରିବେ। ଆଗରୁ ଯାଇକରି ସେ ଅଞ୍ଚଳ ସବୁ ପରିଦର୍ଶନ କରିବେ, ଲୋକମାନଙ୍କ ସାଙ୍ଗେ କଥା ହେବେ ଏବଂ ତା'ର ତ୍ରୁଟି ଶୂନ୍ୟ ସମାଧାନର ଚିଠା ପ୍ରସ୍ତୁତ କରିକି ଜିଲ୍ଲା ପ୍ରଶାସନକୁ ସୂଚିତ କରାଇବେ। ତେଣୁ ଏଥର ତ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେମିତି କେଉଁଠି ସାପ କାମୁଡ଼ିଲା, ତାର ଔଷଧ ଠାରୁ ଆରମ୍ଭ କରିକିରି ପାଣି ପଶିଗଲା ପରେ ପିଇବା ପାଣି ବିଷାକ୍ତ ହେଲେ ତାକୁ ଡିଇନଫେକ୍ସନ୍ ପାଇଁ ବ୍ଲିଚିଂର କେତେ ଆବଶ୍ୟକତା ଅଛି, ଚୂନର କେତେ ଆବଶ୍ୟକତା ଅଛି, ପଶୁ ପକ୍ଷୀମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୁଏ ବର୍ଷା ସମୟରେ, ସେମାନଙ୍କର ରୋଗର ମଧ୍ୟ କେମିତି ଔଷଧ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବୁ। ସାମଗ୍ରିକ ଭାବରେ ଆଜି ଆଲୋଚନା ହେଇଛି, ସମୀକ୍ଷା ହେଇଛି ଏବଂ ଆମେ ପୁରା ପ୍ରସ୍ତୁତ ଅଛୁ। ସମ୍ଭାବ୍ୟ ବର୍ଷାକୁ ନେଇକି ଯଦି ଝାରସୁଗୁଡ଼ା ଜିଲ୍ଲାରେ କିଛି ସମସ୍ୟା ହୁଏ, ତାର ସାଙ୍ଗରେ ସାଙ୍ଗେ ଯେଉଁ ଇମର୍ଜେନ୍ସି ଅଫିସଟା ଆରମ୍ଭ ହେଇଯିବ ଆଉ 10-15 ଦିନ ଭିତରେ, ଏଇଟା ଆରମ୍ଭ ହେଇଗଲେ ଏ ଛୋଟ ବଡ଼ ରାସ୍ତାର ଦୁର୍ଘଟଣା ଠାରୁ ଆରମ୍ଭ କରିକିରି ବିପର୍ଯ୍ୟୟ ପର୍ଯ୍ୟନ୍ତ ସବୁ ସମସ୍ୟାର ସମାଧାନ କରିବା ପାଇଁ 24x7 ଝାରସୁଗୁଡ଼ାର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବ ସମାଧାନ କରିବା ପାଇଁ।